ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନୂଆ ରୂପରେ ଆରମ୍ଭ କରାଯାଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଡେଲାଙ୍ଗ ବ୍ଲକର 10ଟି ସ୍ଥାନରେ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ରାସନ କାର୍ଡ ଥିବା ସମସ୍ତ ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ। ପୁରୁଷମାନେ 5 ଲକ୍ଷ ଓ ସ୍ତ୍ରୀମାନେ 10 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶିର ସୁବିଧା ବିନା ଖର୍ଚ୍ଚରେ ଏହି ଯୋଜନା ମାଧ୍ୟମରେ ନେଇପାରିବେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ବିଡିଓ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ତହସିଲଦାର ମହେନ୍ଦ୍ର କୁମାର ବଢ଼େଇ, ଜିଲ୍ଲା ପରିଷଦ ପୁଷ୍ପାଞ୍ଜଳି ସାମଲ, ମିଶନ ଶକ୍ତି ମହିଳା ମହାସଂଘ ସମ୍ପାଦିକା ବାସନ୍ତୀ ସାହୁ ପ୍ରମୁଖଙ୍କ ସହିତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।
ଆମର 29,946 ଜଣ ବେନିଫିସିଆରୀ ଅଛନ୍ତି ଏବଂ ଆମକୁ ତାକୁ ପର୍ଯ୍ୟାୟକ୍ରମେ ଆଜିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମାନ୍ୟବର ବିଧାୟକ ଦ୍ୱାରା ଏଟା ଶୁଭାରମ୍ଭ ହୋଇଯାଇଛି ଏବଂ ଆମେ ପ୍ରତିଦିନ 200 ଲେଖାଏଁ କାର୍ଡ଼ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଆଗାମୀ 12-13 ତାରିଖ ଭିତରେ କାର୍ଯ୍ୟ ବଣ୍ଟନ ସରିଯିବ।
କାଲି ସମସ୍ତେ ଜାଣିଥିବ, ପୁରୀ ଜିଲ୍ଲାରେ ମହା ଉତ୍ସବରେ ଆମର ପୁରୀ ମୁଖ୍ୟମନ୍ତ୍ରୀ ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନ କଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତା ପାଇଁ ଆଜି ଆମର ପ୍ରିୟ ବିଧାୟକ 5ଟି ପଞ୍ଚାୟତରେ 10ଟି ବୁଥରେ ଆଜି ସେ କାର୍ଡ଼ଟିକୁ ବଣ୍ଟନ କରୁଛନ୍ତି ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି। ସେଇ ଲୋକାଭିମୁଖୀ କାର୍ଯ୍ୟକ୍ରମ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ମାଆମାନଙ୍କ ପାଇଁ 10 ଲକ୍ଷ ଆଉ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ସୁବିଧା ସେମାନେ ପାଇପାରିବେ, ସେଥିପାଇଁ ଆପଣମାନେ ଦେଖୁଥିବେ, ଆଜି 10ଟି ବୁଥରେ ଆମର ପ୍ରିୟ ବିଧାୟକ ତାକୁ ବଣ୍ଟନ କରୁଛନ୍ତି।
ଆମେ ଲାଭବାନ ହେବୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ଗରିବମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଗୋଟେ ବାହାର କରିଛନ୍ତି ସ୍ମାର୍ଟ କାର୍ଡ଼, ସେଇଟା ଆମେ ସବୁ ମେଡ଼ିକାଲରେ ଯେଉଁ ଉପକୃତ ହେବୁ। ଆମର ସବୁ ପଇସା ପତ୍ର ନାହିଁ, ଆମେ ଗରିବ ଲୋକ ସବୁ। ତାକୁ ନେଇକି ଗଲେ ସ୍ମାର୍ଟ କାର୍ଡ଼ ଖାଲି ଯେଉଁ କାଗଜପତ୍ର ନେଇକି ଯାଉ, ତାକୁ ନ ନେଇକିରି ଇଏ ସ୍ମାର୍ଟ କାର୍ଡ଼ ନେଇକି ଗଲେ ଆମେ ସାହାଯ୍ୟ ପାଇବୁ। ସ୍ତ୍ରୀ ଲୋକମାନଙ୍କ ପାଇଁ 10 ଲକ୍ଷ, ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ, ଏଇ ପ୍ରକାର ଆମେ ସବୁ ସେବା ପାଇବୁ ଆଉ ମେଡ଼ିକାଲ ଗଲେ। ଆଉ ଧନ୍ୟବାଦ ଜଣାଇବୁ ତାଙ୍କୁ।
ମାରାଥନ ସ୍ମାର୍ଟ କାର୍ଡ ବଣ୍ଟନ ହେଉଛି, କ'ଣ ଏ କାର୍ଯ୍ୟକ୍ରମ?
ଆପଣ ଜାଣନ୍ତୁ, 4.5 କୋଟି ଜନମାନସର ହୃଦୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା କରିଛନ୍ତି, ଏ ମୋ ପରିବାର, ପରିବାର ଭିତରେ ମୁଖ୍ୟ ସମସ୍ୟା ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ନାହିଁ ତ ସୁସ୍ଥ ପରିବେଶ ନାହିଁ। ଯେଉଁ ମାନସିକତା ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଲୋକାର୍ପିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ଭାରତ ବର୍ଷରେ ହେଇନାହିଁ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଆଜି ଯାହା ଯୁଗାନ୍ତକାରୀ ପଦକ୍ଷେପ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ଜିଲ୍ଲାର ବ୍ରହ୍ମଗିରି ବ୍ଲକଠାରେ କାଲି ତାକୁ ଲୋକାର୍ପିତ କରିଥିଲେ ଏବଂ 8 ତାରିଖରୁ 12 ତାରିଖ ଭିତରେ ପ୍ରତ୍ୟେକ ବ୍ଲକରେ ପୁରୀ ଜିଲ୍ଲାରେ ବଣ୍ଟନ କରିବା ପାଇଁ ମାନ୍ୟବର ବିଧାୟକଙ୍କ ମାଧ୍ୟମରେ ସମସ୍ତ ପଞ୍ଚାୟତରେ ଏକ ଶୁଭାରମ୍ଭ କରାଯିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ତାହାର କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ କରାଯାଇଥିଲା, ଯାହାକି ଡେଲାଙ୍ଗ ବ୍ଲକରୁ ତାକୁ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। କଲ୍ୟାଣପୁର ପଞ୍ଚାୟତରୁ ଆପଣ ଆଜି ଅନୁଭବ କରନ୍ତି, 5ଟି ପଞ୍ଚାୟତର 10ଟି ସେଣ୍ଟରରେ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ମାଆମାନଙ୍କ ଭିତରେ ଯେଉଁ ଉତ୍ସାହ, 5 ଲକ୍ଷ ଟଙ୍କା ପୁରୁଷମାନଙ୍କ ପାଇଁ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ସୁବ୍ୟବସ୍ଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ମାଆମାନଙ୍କ ପାଇଁ ଆଜି ନିଶ୍ଚିନ୍ତ ଭାବରେ ଆଜି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଭିତରେ ଏ ସୁବିଧା ଆଜି ଦେଇଛନ୍ତି ପ୍ରତ୍ୟେକ ପରିବାର ଭିତରେ, ନିଶ୍ଚିନ୍ତ ଭାବରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ୟା ବ୍ୟବସ୍ଥା ଫଳରେ ଆଜି ନିଶ୍ଚିନ୍ତ ଭାବରେ ଆଜି ଗୋଟେ ପ୍ରତ୍ୟେକ ପରିବାର ହସ ଭିତରେ ହିଁ ଜୀବନ ତାର ବିତେଇ ପାରିବ।
ତା ଦ୍ୱାରା ଯେଉଁ ପେସେଣ୍ଟ ମାନେ କ'ଣ ଫାଇଦା ହେବ?
ଦେଖନ୍ତୁ, ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଇ ସ୍ମାର୍ଟ ହେଲ୍ଥ କାର୍ଡ଼ଟି ବଣ୍ଟନ ହେଉଛି। ପାଖାପାଖି ଆମେ ଆଜି 10ଟି ପଞ୍ଚାୟତ ଏବଂ 20ଟି ସେଣ୍ଟରରେ କାର୍ଡ଼ ବଣ୍ଟନ ମୁଁ ନିଜେ ଯାଇକି ବଣ୍ଟନ କରିବି ବୋଲି ଲକ୍ଷ୍ୟ ରଖିଛି ଏବଂ ପାଖାପାଖି 5 ଦିନ ଭିତରେ 12 ତାରିଖ ସୁଦ୍ଧା ଆମେ ୟାକୁ ସମସ୍ତ ହିତାଧିକାରୀଙ୍କୁ ଯୋଗାଇ ଦେବାର ଲକ୍ଷ୍ୟ ରଖିଛୁ। ଏବଂ ନିଶ୍ଚିତ ରୂପେ ଆପଣମାନେ ଜାଣନ୍ତି, ପ୍ରତ୍ୟେକ ପରିବାରର 5 ଲକ୍ଷ ଏବଂ ମାଆମାନଙ୍କ ପାଇଁ 10 ଲକ୍ଷର ହେଲ୍ଥ ଆସୁରାନ୍ସ ମିଳିବ ଆପଣଙ୍କୁ। ଆଉ ଜନସାଧାରଣଙ୍କୁ ଆଉ ହଇରାଣ ହେବା ପାଇଁ ପଡ଼ିବନି, ନିଜ ଜମି, ନିଜ ସୁନା ଗହଣାକୁ ବିକିବା ପାଇଁ ପଡ଼ିବନି। ଡାଇରେକ୍ଟ ହସ୍ପିଟାଲ, ପାଖାପାଖି 200 ହସ୍ପିଟାଲରେ ଟାଇଅପ୍ ହେଇଛି। ବିନା କିଛି ଖର୍ଚ୍ଚରେ ଏଇ କାର୍ଡ଼ଟିକୁ ନେଇକି ଡାଇରେକ୍ଟ ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ କରିପାରିବେ। ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଏଇ ପଦକ୍ଷେପ ଯେଉଁ ନେଇଛନ୍ତି। ସାରା ଦେଶରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ହେଲ୍ଥ ସେକ୍ଟରରେ ଏଇଭଳିଆ ଯୋଜନା କରିଛନ୍ତି ଏବଂ ନିଶ୍ଚିତ ରୂପେ ସେଇ ଯୋଗୁଁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଦେଶରେ ନମ୍ବର 1 ମୁଖ୍ୟମନ୍ତ୍ରୀ।
ଡେଲାଙ୍ଗରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା କ୍ରାଇମ୍।